ଜୟ ଜଗନ୍ନାଥ।
ଗୁରୁ ଚରଣେ ଯାହାର ବିଶ୍ୱାସ, ତାହାକୁ ପର୍ବତ ହେବ ଉଶ୍ୱାସ। ଗୁରୁ ଦ୍ରୋହୀ ଲୋକ ଯେବା ଅଟଇ, ସେ ପୁଣି ଏ ଜ୍ଞାନ ପାଇବ କାହିଁ? ପିତା ମାତାରେ ନାହିଁ ଯାର ଭକ୍ତି, ସେ କାହିଁ ଜାଣିବ ନାମର ଗତି? ରାମଚନ୍ଦ୍ର ବୋଲେ ମୁଁ ଅଟେ ହୀନ, ଆଉ କଥାଏ ପଡ଼ିଲା ମୋ ମନ। ନାମର ମୂଳକେ କହିବା ହେଉ, ଭଜନ ଠୁଳକେ କହିବା ସେହୁ। ଜ୍ଞାନ କାହାକୁ ସେ ବୋଲିଣ କହି, ହାତ ମାରିଣ ମୋତେ ଦିଅ ଫେଇ। ଗୁରୁର ଧର୍ମ ଅଟେ କେଉଁ ରୂପେ, ତାହା କହିଦେବ ମୋହ ସମୀପେ। ଯେ ଗୁରୁ ଜ୍ଞାନ ଧ୍ୟାନ ଦେଇପାରେ, ତାହାଙ୍କୁ ପୂଜିବ କେଉଁ ଭାବରେ? ଏ ଜୀବ ନିସ୍ତରି ଯିବ କେମନ୍ତେ, ଉପାୟ ଥିଲେ କହିଦେବ ମୋତେ। ତୁମ୍ଭ ଚରଣେ ରହୁ ମୋର ଚିତ୍ତ, ମୋ ଆଗେ କହିବ ତୁମ୍ଭେ ମନ୍ତ। ବୋଇଲେ ରାମ ଶୁଣ ହାଦେ ତୁହି, କେତେ କହିବି ମୁଁ ତୋତେ ବୁଝାଇ। ଏମନ୍ତ ଏବେ ଜାଣିପାରୁ ତୁହି, ମୋତେ ପଚାରୁଅଛୁ ତୁ କିମ୍ପାଇଁ? ଯେବେ ପଚାରୁ କହିଦେବା ତୋତେ, କାହାଗେ ନ କହି ରଖ ଗୁପତେ। କଳି ଯୁଗରେ ଏମନ୍ତ ହୋଇବ, ଗୁରୁଙ୍କୁ ଶିଷ୍ୟ କେଭେ ନ ମାନିବ। ନିଜ ସ୍ୱଭାବ ଦେଖାଇ ଲଢ଼ିବେ, ଧନ ମାନ ଗର୍ବେ ନିଜେ ଚଳିବେ। ଗୁରୁଠାରେ ଯେଉଁ ନାମ ପାଇବ, ପଦେ ପାଇଲେ ଛପଦ କହିବ। ଆଗତ କୁହା ଯେ ହୋଇବେ ବାବୁ, ଜ୍ଞାନ ପଣରେ ମୁଁ ଜାଣଇ ସବୁ। ମୁହିଁ ବଡ଼ ବୋଲି ଥୋକେ ବୋଲିବେ, ବିଶ୍ୱାସଘାତକା ଥୋକେ ହୋଇବେ। ଗୁରୁଙ୍କୁ ଛନ୍ଦି କହିବେ ଥୋକାଏ, ଲୋଭ ଦେଖାଇ ବହିବେ ଥୋକାଏ। ଗୁରୁଙ୍କୁ ଲୋଭ କରାଇବେ ତହିଁ, ପଢ଼ି ଶୁଣି ପୁଣି ଯିବେ ପଳାଇ। ଗୁରୁ ଶିଷ୍ୟଙ୍କର ଲାଗିବ କଳି, ଗାଲୁଆ ପଣରେ ଧରିବେ ତାଳି। ଗୁରୁ ଶାପରେ ଶିଷ୍ୟ ନାଶ ଯିବ, ଇହ ପରରେ ଯଶ ନ ପାଇବ। ଆହୁରି କଥାଏ ଶୁଣରେ ବାଳ, ପିତା ପୁତ୍ରରେ ହୋଇବ ମେଳ। ମାତା ପିତାଙ୍କୁ ବୈରୀ କରିବେ, ଭାର୍ଯ୍ୟା ଗୃହରେ କାରେଣୀ ହୋଇବେ। ବନ୍ଧୁ ସୋଦର କରିବେ ଅମାନ୍ୟ, ଶଳା ଯେ ସୁନ୍ଦର ବନ୍ଧୁ ଉତ୍ତମ। ପିତା ଶାପରେ ପୂରିବଟି କାଳ, ବୋଲିବେ ୟା ହେଲା ମୋର କପାଳ। ପିତା ପୁତ୍ରରେ ହୋଇବେ ଗଞ୍ଜଣା, କ୍ରୋଧ ହୋଇଲେ ବୋଲିବେ ଡାଣା। ଦେଢ଼ଶୁର ଭାଇ ବୋହୂରେ କଳି, ଠାବେ ଠାବେ ହେବ ଟୁଣାର ଖେଳି। ଏମନ୍ତ କରିବ ସେ କଳି ଯୁଗ, ଧନ୍ୟ କଳି ଯୁଗ କଲା ଦଇବ। ଏଥି ସାବଧାନ ହୋଇବ ସେହି, ଜ୍ଞାନ ସାଧିବ ଗୁପତରେ ରହି। ଗୁପତ ପ୍ରଘଟ ହୋଇଲେ ବାବୁ, ବିଅର୍ଥେ ନାଶ ହୋଇଯିବ ସବୁ। ଶ୍ଲୋକ। ନୃସିଂହ ଚନ୍ଦ୍ର ଚନ୍ଦ୍ରମା ରାମଞ୍ଚ ସୂର୍ଯ୍ୟ ତେଜୟୋ ମତଦ୍ୱାଦଶ ଧ୍ୟାନେନ ନରୋ ଭକତି ମୁକ୍ତୟୋ।
ଯାହା ପଚାରିଲୁ ଜ୍ଞାନର ମୂଳ, ସେ କଥା ଏବେ ତୁ ଶୁଣ ନିଶ୍ଚଳ। ଜ୍ଞାନର ମୂଳଟି ଜୀବରେ ଦୟା, ଭକତି ମୂଳଟି ଅଟେ ନିର୍ମାୟା, ଭଜନ ମୂଳଟି ଅଟେ ନିଶ୍ଚଳ। ଦ୍ୱାରପାଳ ଶୂଳ ପଲ୍ଲବ ଯୁଗଳ, ସାଧବ ମୂଳ ଦେହ ବଳ ଥିବ, ଅଖିଳ ନାଥଙ୍କୁ ଯେବେ ଦେଖିବ। ହଂସ ଘରକୁ ପଡ଼ିଅଛି ବାଟ, ଗୁରୁ ବଚନେ ଫିଟିବ କବାଟ। ଗୁରୁ ଦେଲା ମନ୍ତ୍ର ହୋଇବ ବଞ୍ଚି, ବୁଝାଇ ଦେବ ସେ ଅକ୍ଷର ବାଛି। ପଢ଼ିଲା ପାଠରେ ଅଛଇ ସେହି, ଛଅ ଜନମରେ ଭେଟ ନ ପାଇ। କଞ୍ଚି ନାହିଁ ଘରେ କିଳି କବାଟ, କେ ପୁଣ ପାଇବ ତାହାର ଭେଟ। ଗୁରୁଙ୍କୁ ଦିଶଇ ବସିଛି ହାଟ, ଶିଷ୍ୟ ଚାହିଁ ଦେଲା ଶୁଖିଲା ମଠ। ସଉଦା କରନ୍ତି ହଟୁଆ ତହିଁ, କ୍ଷଣେ ଅପସର ତହିଁରେ ନାହିଁ। ତିନି ପୁର କଥା ପଚାରୁ ଯାହା, ଏବେ ତୋ ଆଗେ କହିଦେବା ତାହା। ପାଦଠାରୁ କଟି ଭାଗର ଯାଏ, ପାତାଳ ପୁରଟି ସେହି ବୋଲାଏ। ଏଠାରେ ଅସୁର ନାଗ ନରକୀ, ଛନ୍ଦ ମନ୍ଦ କୁଟେ ଥାନ୍ତି ଅଟକି। କଟିଠାରୁ କଣ୍ଠ କମଳ ଯାଏ, ମଞ୍ଚପୁର ବୋଲି ଯାହାକୁ କହେ।
ଜୟ ଜଗନ୍ନାଥ।